ସୁସଜ୍ଜିତ ଦୋଳ ବିମାନରେ ବସେଇ ଗ୍ରାମ୍ୟ ପରିକ୍ରମା ପୂର୍ବକ ଘରକୁ ଘର ବୁଲିକିରି ଦୋଳ ମହୋତ୍ସବ ପାଳନ କରିଥାନ୍ତି। ଆଉ ଶେଷରେ ମହାପ୍ରଭୁ ମାନେ ଶେଷରେ ସବୁ ବିମାନକୁ ଦୋଳ ମଣ୍ଡପରେ ବସେଇକିରି 5 ଦିନ, କେଉଁଠି 7 ଦିନ, କେଉଁଠି 3 ଦିନ, ଏଇ 5 ଦିନ କାଳ ପଞ୍ଚୁଦୋଳ କୁହାଯାଇଥାଏ। 5 ଦିନ କାଳ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଅନେକ ପ୍ରକାରର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ବାଦିପାଲାଠୁ ଧରିକିରି ପଥପ୍ରାନ୍ତ ନାଟକ, ଯାତ୍ରା ଆଦି ଏସବୁ ଲାଗିକି ରହିଥାଏ। ଆଉ ଯେଉଁ ଦୋଳ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମାରେ ଠାକୁର ଫଗୁ ଖେଳନ୍ତି। ମହାପ୍ରଭୁ କଳାଞ୍ଜନ ଗର୍ଭଗଞ୍ଜି ନେତ୍ରକଞ୍ଜେ ଆଞ୍ଜନେୟ ପ୍ରାଣପୁଞ୍ଜି ଜହିଁ ରଞ୍ଜେ ପାଞ୍ଜି ଶୁଣି ସଞ୍ଜେ ତ୍ରିତାପ ଗଞ୍ଜକ ମଞ୍ଜ ଭକ୍ତ ପୁଞ୍ଜା ଦୁଃଖର ଭଞ୍ଜକ ଖଞ୍ଜ ମନର ଗୁଞ୍ଜର ଶୋକ ଝାଞ୍ଜି ପାପ ଜଞ୍ଜିର ରଞ୍ଜିବେ ସାଞ୍ଜୁ ଶ୍ରୀକୁଞ୍ଜ କୁଞ୍ଜର। ମହାପ୍ରଭୁ ଆହା କି ବର୍ଣ୍ଣନା! ପ୍ରଭୁଙ୍କର କେତେ ପର୍ବ ରହିଛି। ଏ ଭିତରେ ଆମେ ହନୁମାନଜୀ ମହାରାଜଜୀଙ୍କର ଦର୍ଶନ କରୁଛେ, ଆଳତୀର ଦର୍ଶନ। ଆରତି କି ଯେ ହନୁମାନ ଲଲା କି। ହନୁମାନଙ୍କର ଆଳତୀ ଦର୍ଶନ କଲେ କ'ଣ ଲାଭ? ଦୁଷ୍ଟ ଦଲନ ରଘୁନାଥ କଲା କି, ଯାହାଙ୍କର ପ୍ରତାପରେ ହିମାଳୟ କମ୍ପମାନ ହୁଏ, ଯାହାଙ୍କର ଦର୍ଶନ କରିଦେଲେ, ଉପାସନା କରିଦେଲେ ରୋଗ ନିକଟକୁ ମାଡ଼ି ଆସେ ନାହିଁ, ରୋଗ ଆସିବ ନାହିଁ। ରୋଗ ଦୋଷ ଯାକେ ନିକଟ ନ ଝାପେ, ଅଞ୍ଜନୀ ପୁତ୍ର ମହାବଲଦାୟୀ। ହେ ଅଞ୍ଜନୀ ପୁତ୍ର ପବନନନ୍ଦନ, ଆପଣ ବଳ ପ୍ରଦାନ କରିଥାନ୍ତି ସାଧକ। ହନୁମାନଜୀ ମହାରାଜଙ୍କର ଯିଏ ଉପାସକ, ତାକୁ ହନୁମାନ ବଳ ଦେଇଥାନ୍ତି। ବଳ ବୁଦ୍ଧି ବିଦ୍ୟା ଦେହ ଅଞ୍ଜନୀ ପୁତ୍ର ମହାବଳଦାୟୀ ସନ୍ତନ କେ ପ୍ରଭୁ ସଦା ସହାୟ। ହନୁମାନ ସବୁବେଳେ ସନ୍ତମାନଙ୍କ ସହିତ ସନ୍ତମାନଙ୍କର ରକ୍ଷା କରିଥାନ୍ତି, ସହାୟକ ହୋଇଥାନ୍ତି, ସାହାଯ୍ୟ କରିଥାନ୍ତି ସନ୍ତମାନଙ୍କୁ। ଆଜି ସନ୍ଧ୍ୟା ହୋଲିର ସନ୍ଧ୍ୟା, ଆଜି ହୋଲି ପର୍ବ ଏବଂ ଚନ୍ଦନ ଅନୁକୂଳ। ମହାପ୍ରଭୁଙ୍କର ଆଳତୀ ଖୁବ୍ କମ୍ ସମୟ ଭିତରେ ଦର୍ଶନ କରିବା ଏବଂ ହନୁମାନଜୀ ମହାରାଜ ଦକ୍ଷିଣ ଦ୍ୱାର ମହାବୀରଙ୍କର ଆଳତୀର ଦର୍ଶନ କରୁଛନ୍ତି। ତ ଆଜି ଯେଉଁ ପବିତ୍ର ପର୍ବ ହୋଲି, କି କ'ଣ ନା ଦକ୍ଷିଣାଭିମୁଖୀ ହେଇକରି ଦୋଳିରେ ଝୁଲୁଥିବା ଦୋଳାୟମାନ ଗୋବିନ୍ଦଙ୍କୁ ଦର୍ଶନ କଲେ କ'ଣ କି ମହାପ୍ରଭୁଙ୍କର ଦକ୍ଷିଣାୟନ ଦର୍ଶନଟା ଭାରି ଶୁଭଦାୟକ ଆଉ ମଙ୍ଗଳଦାୟକ, ମନୁଷ୍ୟ ମୁକ୍ତି ଲାଭ କରିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଦୋଳେ ଚ ଦୋଳଗୋବିନ୍ଦମ ତାପେ ଚ ମଧୁସୂଦନମ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଭାରତର ଅଧିକାଂଶ ସ୍ଥାନରେ ଏ ଯେଉଁ ହୋଲି ପର୍ବ ଭାରି ଧୁମଧାମରେ ପାଳନ କରାଯାଇଥାଏ। ବିଶେଷ କରି ରଙ୍ଗ, ଭାଙ୍ଗ ଏବଂ ସାଙ୍ଗ, ଇଏ ଗୋଟେ ପରମ୍ପରା କ'ଣ ହୋଲି ଖେଳର ରଙ୍ଗ, ଭାଙ୍ଗ, ସାଙ୍ଗ ଏ ମିଶ୍ରଣ ଘଟେ ଏ ଉତ୍ସବରେ। ତେବେ ହୋଲି ପୂର୍ବଦିନ ରାତ୍ରିରେ ବିଭିନ୍ନ ସ୍ଥାନରେ ସବୁ ଆୟୋଜିତ ହୋଇଥାଏ ଆମର କ'ଣ ନା ହୋଲିକା ଦହନ, ମେଣ୍ଢା ପୋଡ଼ି, ଯାହାକି ହୋଲିକା ଦହନ ଉତ୍ସବ। ଏବଂ ବିଶେଷ କରି ଉତ୍ତର ଭାରତରେ ଏହି ପର୍ବ ଅତ୍ୟନ୍ତ ଧୁମଧାମରେ ପାଳିତ ହୋଇଥାଏ। ରାତ୍ରିର ସମୟରେ ଶୁଖିଲା କାଠ, ଛଣ, ବାଉଁଶ, ବାଉଁଶ ନୁହଁ, କାରଣ ବାଉଁଶକୁ ପୋଡ଼ିବାର ବିଧାନ ଆମ ଶାସ୍ତ୍ରରେ ନାହିଁ। ବାଉଁଶ ପୋଡ଼ିବା ଦ୍ୱାରା ବଂଶନାଶ ହୋଇଥାଏ, ଆମର ଶାସ୍ତ୍ର କହିଛନ୍ତି ବାଉଁଶକୁ କେତେବେଳେ ପୋଡ଼ାଯାଏ ନାହିଁ। କିନ୍ତୁ ବିଡ଼ମ୍ବନାର ବିଷୟ, ଅନେକ ପରମ୍ପରା ଲୁପ୍ତ ହୋଇଯାଇଛି। ଯେଉଁ ଧୂପକାଠି ଆମେ ବ୍ୟବହାର କରୁଛେ ସେଥିରେ ମଧ୍ୟ ବାଉଁଶ ରହିଛି। ସେଥିପାଇଁ ଆମର ବାଉଁଶକୁ ପୋଡ଼ିବାର ପରମ୍ପରା ନାହିଁ। ଏ ପରବର୍ତ୍ତୀ ସମୟରେ ବ୍ୟବହାର କରାଯାଉଛି ବାଉଁଶ। କିନ୍ତୁ ଆମର ବତି ଥିଲା, ଧୂପ ଆମେ ଝୁଣା ଧୂପ ଦେଉ, ଗୁଗ୍ଗୁଳରେ ଧୂପ ଦେଉ, ଦଶାଙ୍ଗ ଧୂପ, ଷଡ଼ାଙ୍ଗ ଧୂପ ଆମେ ଦେଉଥାଉ ଦେବତାଙ୍କୁ। ତ ଶୁଖିଲା କାଠ, ଛଣ, ଘଷି ଅଗ୍ନି ସଂଯୋଗ କରିକିରି ହୋଲିକା ରାକ୍ଷସୀର ପ୍ରତୀକାତ୍ମକ ଦହନ କରାଯାଇଛି। ଏ ପୌରାଣିକ ପ୍ରସଙ୍ଗ କ'ଣ? ହୋଲି ପର୍ବର ପୌରାଣିକ କଥା କ'ଣ ନା ସତ୍ୟଯୁଗରେ ଭକ୍ତ ପ୍ରହ୍ଲାଦକୁ ମାରିବା ପାଇଁ ପ୍ରହ୍ଲାଦଙ୍କର ପିଉସୀ, ପ୍ରହ୍ଲାଦଙ୍କର ପିଉସୀ କିଏ? ହୋଲିକା। ହୋଲିକା ରାକ୍ଷସୀ ହିରଣ୍ୟକଶ୍ୟପୁର ନିର୍ଦ୍ଦେଶରେ ହୋଲିକା କହିଲା, ମୁଁ କୋଳରେ ଧରିକିରି ମୋ ପୁତୁରାକୁ ବସିବି, ଅର୍ଥାତ୍ ପ୍ରହ୍ଲାଦଙ୍କୁ ଧରିକିରି ବସିବି।
କୋଳରେ ଧରିକିରି ସତକୁ ସତ ନିଆଁ ଉପରେ ବସିଲା। ସେମାନେ ଆଶା କରିଥିଲେ କ'ଣ? ଆଶା କରିଥିଲେ ହୋଲିକା ବର ପାଇଥିଲେ ନା ଅଗ୍ନିଙ୍କ ଠାରୁ, ଅଗ୍ନି ତାଙ୍କର କୌଣସି କିଛି କ୍ଷତି କରିପାରିବ ନାହିଁ, ସେ ଅଗ୍ନିରେ ପଡ଼ିବେ ନାହିଁ, ଜଳିବେ ନାହିଁ, ଦଗ୍ଧ ହେବେ ନାହିଁ, ଅଗ୍ନି ତାଙ୍କୁ ସ୍ପର୍ଶ କରିପାରିବେ ନାହିଁ ବୋଲି ବର ଦେଇଥିଲେ ନିଜ ଅଗ୍ନିଦେବ। ତ ହୋଲିକା ଭାବିଲେ ମୁଁ ପ୍ରହ୍ଲାଦଙ୍କୁ ଜଳେଇକିରି ଭସ୍ମ କରିଦେବି। କିନ୍ତୁ ଦେଖନ୍ତୁ, ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ପ୍ରହ୍ଲାଦ ନା, ବିଷ୍ଣୁ ଭକ୍ତ ପ୍ରହ୍ଲାଦ, ତାଙ୍କୁ ବଧ କରାଯାଇ ପାରିବ କି? କିନ୍ତୁ ବିଧିର ବିଧାନ କ'ଣ, ଭଗବାନ କ'ଣ ଚାହାନ୍ତି? ଆମେ ଚାହିଁଦେଲେ କ'ଣ ଖାଲି ହେଇଯିବ? ଆମେ ଅନେକ କଥା ଚାହିଁବା, ଆମେ ଚାହିଁବା ଏଇଟା ହଉ, ଏଇ କାର୍ଯ୍ୟଟା ମୋର ହେଇଯାଆନ୍ତା କି, କିନ୍ତୁ ହେବ ସେଇଟା ଯେଉଁଟା ମହାପ୍ରଭୁ ଚାହିଁବେ। ତେଣୁ ବିଧିର ବିଧାନ ଭିନ୍ନ। ଆଶ୍ଚର୍ଯ୍ୟ, ଭଗବାନଙ୍କର କରୁଣାରୁ ପ୍ରହ୍ଲାଦ ରହିଗଲେ, ନିଆଁରେ କିଛି ହେଲା ନାହିଁ, ମାନେ ଅକ୍ଷତ। କିନ୍ତୁ ହୋଲିକା ହଜିଗଲା ଚିରକାଳ ପାଇଁ ସର୍ବଗ୍ରାସୀ ଅଗ୍ନିର ସେ ଲେଲିହାନ ଶିଖାରେ, ଆଉ ତା ସହ ପାଲଟିଗଲା ଅନନ୍ତ କାଳ ପାଇଁ ଏକ ଅଭିଶପ୍ତ କିମ୍ବଦନ୍ତୀ। ଆଜି ବି ଦୋଳ ପୂର୍ଣ୍ଣିମା ପୂର୍ବଦିନ ରାତ୍ରିରେ ଦୁଷ୍ପ୍ରବୃତ୍ତି, ଅଶ୍ଳୀଳତା, ଦୁରାଚାରର ଅନ୍ତ ପାଇଁ ଇଏ ହୋଲିକା ଦହନକୁ ଆମେ ପାଳିଥାଉ। ଆଉ ଏଇ ଦିନ ଉତ୍ତର ଭାରତୀୟମାନେ କେତେକ ସ୍ଥାନରେ ଅଗ୍ନିକୁ ପ୍ରଥମ ନବାନ୍ନ ଅର୍ପଣ କରି ତାପରେ ଅବଶିଷ୍ଟ ଅନ୍ନକୁ ପ୍ରସାଦ ରୂପରେ ଗ୍ରହଣ କରିବା ପରମ୍ପରା ମଧ୍ୟ ରହିଛି। ଦୋଳ ସହିତ ବିଭିନ୍ନ ପୁରାଣରେ ଅନେକ କଥା ରହିଛି। ଗୋଟେ ପଟେ ରାଧାକୃଷ୍ଣଙ୍କର ପ୍ରେମ ଗାଥାର ଭବ୍ୟ ଉତ୍ତାଳ ଉତ୍ତରଣ, ଅନ୍ୟ ପକ୍ଷରେ ନିଆରା ପୌରାଣିକ ଆଖ୍ୟାନର ଗୁନ୍ଥନ। ଇଏ ହୋଲି ଖେଳ ଏବଂ ଫଗୁଣର ରଙ୍ଗର ମାଦକ, ହୋଲିକା ଦହନର ଅଗ୍ନି ଔଜ୍ଜଲ୍ୟ, ଇଏ ଉଭୟ ଦୁଷ୍ଟ ଶକ୍ତି ଉପରେ ଶୁଭଙ୍କର ପ୍ରତୀକର ବିଜୟକୁ ଏହି ପର୍ବ ସହିତ ସମ୍ମିଳିତ କରିକି ରଖିଛି ନିଶ୍ଚିତ ଭାବରେ। ତ ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କର ପ୍ରେମ ପ୍ରଣୟର ଲୀଳା, ଦୋଳ ଆଉ ରଙ୍ଗର ଖେଳ ବ୍ୟତୀତ ଅନ୍ୟ ସବୁ ଆଖ୍ୟାନ ମଧ୍ୟ ଉପାଖ୍ୟାନ ରହିଛି ଶାସ୍ତ୍ରରେ। ତ ଏ ହୋଲି ପର୍ବର ଅନେକ ପୌରାଣିକ କଥା ରହିଛି ଏବଂ ଦେଖିବେ ଏ ରଙ୍ଗର ପର୍ବ ହୋଲି ସମସ୍ତଙ୍କ ପାଇଁ ମହାପ୍ରଭୁ ଆଜି ଏତିକି ପ୍ରାର୍ଥନା କରିବା, ଆନନ୍ଦର ହୋଲି ହଉ, ଆନନ୍ଦ ସମସ୍ତଙ୍କ ପାଇଁ ଦିନଟି ମଙ୍ଗଳମୟ ହେଉ, ସମସ୍ତଙ୍କର କଲ୍ୟାଣ ହେଉ, ସମସ୍ତଙ୍କ ପାଇଁ ଆଣିଦେଉ ଖୁସି ସଙ୍ଗରେ ମାଦକତା, ପରିବେଶରେ ଭରିଦେଉ ସବୁଜିମା, ସତେଜତା, ଚଞ୍ଚକତା, ଉଦ୍ଦାମତା, ନୂତନ ଆଶାର ସମ୍ଭାରରେ ଉଦ୍ଭାସିତ ଓ ଶାଣିତ ହେଉ, ଅନ୍ତରର ପରିପକ୍ୱତା ଉଜାଗର ହେଉ, ଅନ୍ତର୍ନିହିତ ଶକ୍ତି ଆସନ୍ତୁ। ସେଇ ଭାବରେ ପ୍ରଭୁଙ୍କୁ ପ୍ରଣାମ କରି ସନ୍ଧ୍ୟାଆଳତୀରେ ଦର୍ଶନ କରିବା। ଭାବପୂର୍ଣ୍ଣ ସଙ୍ଗୀତମୟ ପରିବେଶରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।